କନିଷି ତହସିଲଦାରଙ୍କ ଛତ୍ରଛାୟା ତଳେ ବିଜେଡି ଜିଲ୍ଲା ପରିଷଦ ସଭ୍ୟାଙ୍କ ପାଣି ପାଉଚ ଫ୍ୟାକ୍ଟ୍ରି। ଗଞ୍ଜାମ ଜିଲ୍ଲା କନିଷି ତହସିଲ ଅନ୍ତର୍ଗତ କନିଷି ହାଟରେ ଦୀର୍ଘ ଦିନ ଧରି ପାଣି ପାଉଚ ଫ୍ୟାକ୍ଟ୍ରି ଚଳାଉଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ନଜର ପଡ଼ିନଥିବାର ଅଭିଯୋଗ ଆଣିଛନ୍ତି ଜଣେ ସମାଜସେବୀ। ସେ କହୁଛନ୍ତି କି ସରକାରଙ୍କ ତରଫରୁ ପାଣି ପାଉଚ ବ୍ୟାନ୍ କରାଯିବା ସତ୍ତ୍ୱେ କେମିତି ବିଜେଡି ଜିଲ୍ଲା ପରିଷଦ ସଭ୍ୟାଙ୍କ ପାଣି ପାଉଚ ଫ୍ୟାକ୍ଟ୍ରି ଚାଲିଛି? ଏହି ବିଷୟରେ ବ୍ରହ୍ମପୁର ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମକୁ ମଧ୍ୟ ଦିଆଯାଉ ପାଣି ପାଉଚ ଫ୍ୟାକ୍ଟ୍ରି କରିବା ପାଇଁ, ନହେଲେ ଆମେ ଆନ୍ଦୋଳନ କରିବୁ ବୋଲି କହିଛନ୍ତି ସମାଜସେବୀ ସନତ ନାୟକ।
ସରକାର ବେଆଇନ କରିବା ସତ୍ତ୍ୱେ ବର୍ତ୍ତମାନ ସରକାର ଏବଂ ପ୍ରଶାସନ ସୁଖ ନିଦ୍ରାରେ ଶୋଇଲା ପରି ନଜରରେ ଆସୁଛି। ସେମାନେ ଖୁଲମ ଖୁଲା ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବଟଲ ପାଣି ଫ୍ୟାକ୍ଟ୍ରି ସର୍ବସାଧାରଣରେ, ଯାହାକି ସାହି ବାସିନ୍ଦା ତରଫରୁ ମୁଁ ଲୋକାଲ ତରଫରୁ ଅଭିଯୋଗ କରିବାକୁ ଚାହୁଁଛି ଯେ ସାହି ଭିତରେ ଏବଂ ଘର ମଝିରେ ଏକ ପାଣି ଫ୍ୟାକ୍ଟ୍ରି ବ୍ୟବସାୟୀକରଣ ହେଉଛି କାହା ଇଙ୍ଗିତରେ? ଆକୁ ଏନ୍ଓସି ଦେଲା କିଏ? ଏଇ ଯାହା ଫଳରେ କି ଖରା ତାହେଲେ ସାଧାରଣ ଲୋକ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।